ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିତ। ଆଜି ହେଉଛି 31 ଅକ୍ଟୋବର। ଆଜି ହେଉଛି ଦୀପାବଳି। ଦୀପାବଳିର ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ନେଇ ଆସିଛି ରାସନ କାର୍ଡକୁ ନେଇ କେତୋଟି ଖବର ଓ ସୁଭଦ୍ରା ଯୋଜନା ଏବଂ କୃଷକ ଭାଇମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ, ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭଲ ଲାଗିଲେ ଭିଡିଓଟିକୁ ଲାଇକ୍ ନିଶ୍ଚୟ କରିବେ। ଏମାନଙ୍କୁ ମିଳିବ ଟଙ୍କା। ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଘୋଷଣା। ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବଶୀଘ୍ର ମିଳିବ। ଏହି ପର୍ଯ୍ୟାୟରେ ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀଙ୍କ ଟଙ୍କା ମିଳିବ। ବାଦ ପଡ଼ିଥିବା ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ତୃତୀୟ ପର୍ଯ୍ୟାୟରେ ମିଳିବ ସୁଭଦ୍ରା ଟଙ୍କା। ଏହି ପର୍ଯ୍ୟାୟରେ କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି। ଖାରଜ ହୋଇଥିବା 2,67,000 ଆବେଦନ ରିଚେକ୍ ହେବ। ବାରମ୍ବାର ଚେକ୍ ହେବ, କେହି ବି ବଞ୍ଚିତ ହେବେ ନାହିଁ। ଏଥିପାଇଁ 1 ତାରିଖରେ ନୋଡାଲ ଏଜେନ୍ସି ନିଯୁକ୍ତ ହେବେ ବୋଲି ପ୍ରଭାତୀ କହିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବରରେ ମିଳିବ ନୂଆ ରାସନ କାର୍ଡ। ନଭେମ୍ବରରେ ମିଳିବ ନୂଆ ରାସନ କାର୍ଡ। ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ କାର୍ଡ। ପ୍ରାୟ 10 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ବର୍ତ୍ତମାନ ରାସନ କାର୍ଡର କେୱାଇସି ଚାଲିଛି। ଯାଞ୍ଚ ପରେ ଏଥିରୁ ଅନେକ ଅଯୋଗ୍ୟ ବାହାରିବେ। ଏହାପରେ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା। ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରିଛନ୍ତି। ଏହାଦ୍ୱାରା ଏହି ଯୋଜନାରୁ ପଡ଼ିଥିବା ଅଙ୍ଗନବାଡ଼ି କର୍ମୀମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ। ପଡ଼ିଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବା। ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦିୱାଲିରୁ ଶସ୍ତା ହେବ ପେଟ୍ରୋଲ, ଡିଜେଲ। ରାତି ପାହିଲେ ସାରା ଭାରତରେ ପାଳନ ହେବ ଆଲୋକର ପର୍ବ ଦୀପାବଳି। ଏହା ପୂର୍ବରୁ ଗାଡ଼ି ଚାଳକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ମିଳିଛି। ଏହି ଦିୱାଲିରେ ଜନତାଙ୍କ ପାଇଁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିପାରେ। ଏଣିକି ଗ୍ରାହକମାନେ କମ୍ ଦାମରେ ପେଟ୍ରୋଲ ଏବଂ ଡିଜେଲ ପାଇପାରନ୍ତି। 7 ବର୍ଷ ପରେ ଏକ ବହୁ ପୁରୁଣା ନିଷ୍ପତ୍ତି ଉପରେ ମୋହର ବାଜିଛି। ଏହି ନିଷ୍ପତ୍ତିକୁ ମଞ୍ଜୁରୀ ମିଳିବା ପରେ ଆଗାମୀ ଦିନରେ ତେଲ ଦର ପ୍ରାୟ 5 ଟଙ୍କା ଶସ୍ତା ହୋଇପାରେ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁସାରେ, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂହ ପୁରୀ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ହାଇକୋର୍ଟରେ କାଏମ। ରାଜ୍ୟରେ ରୁ କମ୍ ପିଲା ଥିବା ସ୍କୁଲ ବନ୍ଦ ନିଷ୍ପତ୍ତିକୁ ହାଇକୋର୍ଟ କାଏମ ରଖିବା ପରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ିଯାଇଛି। ଅଭିଭାବକ ସଂଘ ବି ହାଇକୋର୍ଟ ରାୟର ପୁନର୍ବିଚାର ପାଇଁ ନୂଆ ସରକାର ଆବେଦନ କରନ୍ତୁ ବୋଲି ଦାବି କରିଛି। ତେବେ ପ୍ରଶ୍ନ ଉଠୁଛି, ନୂଆ ସରକାର ଏ ବାବଦରେ କି ନିଷ୍ପତ୍ତି ନେବେ? ପୁରୀ ଅସ୍ତରଙ୍ଗ ବ୍ଲକ ବରଡିହ ପ୍ରାଥମିକ ସ୍କୁଲରେ ପାଞ୍ଚଟି ଶ୍ରେଣୀ ପାଇଁ ଅଛନ୍ତି ଜଣ ପିଲା। ଆଉ ଜଣେ ମାତ୍ର ଶିକ୍ଷୟିତ୍ରୀ ଜୟନ୍ତୀ ଓଝା ପାଠ ପଢ଼ାଉଛନ୍ତି। ତାଙ୍କ କହିବା କଥା ହେଲା, ପ୍ରଥମରୁ ଚତୁର୍ଥ ଶ୍ରେଣୀ ମଧ୍ୟରେ ଚାରିଜଣ ଅଛନ୍ତି। ପଞ୍ଚମରେ କେହି ଜଣେ ବି ଛାତ୍ର ନାହାନ୍ତି। ଏବେରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରିବାକୁ ହାଇକୋର୍ଟଙ୍କ ଦୁଇଜଣିଆ। ପରବର୍ତ୍ତୀ ଖବର, ନଭେମ୍ବରରୁ ଡିସେମ୍ବର 31 ବିଧାନସଭା ଶୀତ ଅଧିବେଶନ। ନଭେମ୍ବର 26 ତାରିଖରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ନଭେମ୍ବର 26 ତାରିଖରୁ ଏହି ଅଧିବେଶନ ଆରମ୍ଭ ହେଇ ଡିସେମ୍ବର 31 ତାରିଖ ଯାଏଁ ଚାଲିବ। ତେବେ ବିଧାନସଭା ସଚିବାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହ ଆସନ୍ତା ନଭେମ୍ବର 26 ତାରିଖରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ପରବର୍ତ୍ତୀ ଖବର, ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଶ୍ରୀମନ୍ଦିର ରୀତିନୀତି ଅନୁସାରେ ପାଳନ ହେଉ ନିୟମ। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଶ୍ରୀମନ୍ଦିର ରୀତିନୀତି ଅନୁସାରେ ନିୟମ ପାଳନ କରାଯାଉ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏହି ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗଜପତି ଚିଠି ଲେଖିଛନ୍ତି। ଇସ୍କନ କର୍ତ୍ତୃପକ୍ଷ ଏହାକୁ ଗୁରୁତର ସହ ନେବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ମହାପ୍ରଭୁଙ୍କ ରୀତିନୀତିରେ ବିଚ୍ୟୁତି ନହେଉ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବାତ୍ୟାରେ ଓଡ଼ିଶାର ମହିଳାମାନେ ସରକାରଙ୍କୁ ସହଯୋଗ କରିବେ। ମହିଳାଙ୍କ ସଶକ୍ତି ଦିଗରେ ନୂଆ ବିଜେପି ସରକାର ତତ୍ପରତା ଦେଖାଉଛନ୍ତି। ମହିଳାଙ୍କୁ କେବଳ ଋଣ ଦେଇ ବ୍ୟବସାୟ କରିବା ଭିତରେ ସୀମିତ ନ କରି ସେମାନଙ୍କୁ ରାଜ୍ୟର ବିପର୍ଯ୍ୟୟ ପରିଚାଳନାରେ ମଧ୍ୟ ନିୟୋଜିତ କରାଯିବ। ଏଥିପାଇଁ ମିଶନ ଶକ୍ତି ମହିଳାଙ୍କୁ ବିଧିବଦ୍ଧ ତାଲିମ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ମିଶନ ଶକ୍ତି ଅତିରିକ୍ତ ସଚିବ ସୁମିତ୍ରା ପଟ୍ଟନାୟକ। ମିଶନ ଶକ୍ତି ମହିଳାଙ୍କ ଏହି ତାଲିମ ପ୍ରୋଗ୍ରାମର ନାମ ରଖାଯାଇଛି ସ୍ୱୟଂ ସିଦ୍ଧା। ଆମ ରାଜ୍ୟ ଏକ ବାତ୍ୟା ପ୍ରବଣ ରାଜ୍ୟ। ପ୍ରତିବର୍ଷ ଏକାଧିକ ବାତ୍ୟା ସହ ବନ୍ୟା ପରିସ୍ଥିତି ସହ ରାଜ୍ୟ ମୁକାବିଲା କରୁଛି। ଏହାକୁ ଦୃଷ୍ଟିରେ ରଖି ମିଶନ ଶକ୍ତି ମହିଳାଙ୍କୁ ବିପର୍ଯ୍ୟୟ ପରିଚାଳନା କାମରେ ନିୟୋଜିତ କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଟି ଜିଲ୍ଲାର 3922 ପଞ୍ଚାୟତରେ ଥିବା ଏହି ବର୍ଗର ମହିଳାଙ୍କୁ ତାଲିମ ଦିଆଯିବ। ପ୍ରତି ପଞ୍ଚାୟତରୁ 50 ଜଣ ଲେଖା ମହିଳା ତାଲିମ ପାଇବେ।
ପରବର୍ତ୍ତୀ ଖବର, ବିହାରରେ ଦୁଇ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ଗତ 28 ତାରିଖରେ ବିହାରର ପାଟଣାଠାରେ ନିର୍ମାଣାଧୀନ ମେଟ୍ରୋ ରେଳ ପ୍ରକଳ୍ପରେ ଦୁର୍ଘଟଣା ଘଟି ଦୁଇ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହିତ ସେମାନଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ସୂଚନାଯୋଗ୍ୟ ଯେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାସଙ୍ଗ ପଞ୍ଚାୟତ ଗୋଛାବାଡ଼ି ଗାଁର ମନୋଜ ବେହେରା ଏବଂ କାଦୁଆ ଗାଁର ବିଜୟ ବେହେରାଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ମୁଖ୍ୟମନ୍ତ୍ରୀ ଦୁଇ ମୃତ ଶ୍ରମିକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ପାଇଁ ଟାରୁ ଟା ଯାଏ ବାଣ ଫୁଟାଇବାକୁ ଅନୁମତି। ଦିନକ ପରେ ଆଲୋକର ପର୍ବ ଦୀପାବଳି। ଏହାକୁ ନେଇ ମଙ୍ଗଳବାର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜାରି କରାଯାଇଛି। ସନ୍ଧ୍ୟା ଟାରୁ ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ତେବେ 125ରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ଲାଗି ମନା କରାଯାଇଛି। ଅନୁଯାୟୀ ପାର୍କ, ସାଇଲେନ୍ସରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। ସେହିପରି ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ଓ କୋର୍ଟଠାରୁ 100 ମିଟର ଭିତରେ ବାଣ ଫୁଟାଇବାକୁ ମନା କରାଯାଇଛି। ଖୋଲା ସ୍ଥାନରେ କେବଳ ସବୁଜ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ବସ୍ତି ସହ ରାସ୍ତା ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାକୁ ବାରଣ କରାଯାଇଛି। 10 ବର୍ଷରୁ କମ ବୟସର ପିଲାଙ୍କୁ ଶବ୍ଦଯୁକ୍ତ ବାଣ ଦେବାକୁ ମନା କରାଯାଇଛି। ବେରିୟମ ଓ ଯୁକ୍ତ ବାଣ ବିକ୍ରି, ବ୍ୟବହାରକୁ ମନା କରାଯାଇଛି। ପରବର୍ତ୍ତୀ ଖବର, ଦିୱାଲି ଧମାକା, ଜିଓ ଆଣିଲା ଶସ୍ତା ରିଚାର୍ଜ ପ୍ଲାନ୍। ରିଲାଏନ୍ସ ଜିଓ ତରଫରୁ ଗ୍ରାହକଙ୍କ ପାଇଁ ଦୀପାବଳି ସ୍ପେଶାଲ ରିଚାର୍ଜ ପ୍ଲାନ୍ ଲଞ୍ଚ ହୋଇଛି। ଅଳ୍ପ ଖର୍ଚ୍ଚରେ ମାସକ ପାଇଁ କଲିଂ ସହ ଇଣ୍ଟରନେଟର ମଜା ନେଇପାରିବେ ଗ୍ରାହକ। ବିଭିନ୍ନ ପ୍ଲାନରେ ନାନା ସୁବିଧା ଯୋଗାଇ ଦେଉଛି ରିଲାଏନ୍ସ ଜିଓ କମ୍ପାନୀ। ବିଭିନ୍ନ ପ୍ରାଇସ୍ ସେଗମେଣ୍ଟରେ ଦମଦାର ବେନିଫିଟ୍ ପାଇପାରୁଛନ୍ତି ଗ୍ରାହକ। ତେବେ ଦୀପାବଳି ପୂର୍ବରୁ ଟେଲିକମ୍ କମ୍ପାନୀ ତରଫରୁ ଏକ ଦମଦାର ରିଚାର୍ଜ ପ୍ଲାନ୍ ରିଲିଜ ହୋଇଛି। ମହଙ୍ଗା ରିଚାର୍ଜ ପ୍ଲାନରୁ ମୁକ୍ତି ପାଇବା ପାଇଁ ଏହା ଗ୍ରାହକଙ୍କୁ ବେଶ୍ ସହାୟକ ହେବ। ରିଲାଏନ୍ସ ଜିଓ ତରଫରୁ ଦିଆଯାଉଥିବା ଏହି ରିଚାର୍ଜ ପ୍ଲାନର ମୂଲ୍ୟ ହେଉଛି ମାତ୍ର 189 ଟଙ୍କା। ଏହି ପ୍ଲାନରେ ୟୁଜର ମାସକ ପର୍ଯ୍ୟନ୍ତ ଅନଲିମିଟେଡ୍ କଲିଂ ସହିତ ଡାଟା ସୁବିଧା ମଧ୍ୟ ପାଇପାରିବେ। ଜିଓର ଭାଲ୍ୟୁ କାଟାଗୋରୀରେ ଏହି ପ୍ଲାନ୍ ପାଇପାରିବେ ରିଲାଏନ୍ସ ଜିଓର ଗ୍ରାହକ। ଏହି ରିଚାର୍ଜ ପ୍ଲାନରେ ୟୁଜରଙ୍କୁ 28 ଦିନର ଭ୍ୟାଲିଡିଟି ମିଳିଥାଏ। ଏହି ପ୍ଲାନରେ ଅନଲିମିଟେଡ୍ କଲିଂ, ଇଣ୍ଟରନେଟ୍ ଏବଂ ମାଗଣା ସୁବିଧା ଦେଉଛି ଟେଲିକମ୍ କମ୍ପାନୀ। ମାତ୍ର 189 ଟଙ୍କା ରିଚାର୍ଜ ପ୍ଲାନରେ ୟୁଜର ଅନଲିମିଟେଡ୍ ଲୋକାଲ ଏବଂ କଲିଂ ସୁବିଧା ପାଇପାରିବେ। ଏହା ସହିତ ୟୁଜର ଏହି ପ୍ଲାନରେ ମୋଟ 300 ମାଗଣା ପଠାଇପାରିବେ। ପରବର୍ତ୍ତୀ ଖବର, ଦୀପାବଳିରୁ ବଢ଼ିବ ଶୀତ। କେନ୍ଦ୍ରୀୟ ଭାରତରେ ବୁଧବାର ସୁଦ୍ଧା ଏକ ଗୁରୁଚାପ ବଳୟ ସକ୍ରିୟ ହୋଇପାରେ। ଏହା ପରଠାରୁ ରାଜ୍ୟ ବାୟୁମଣ୍ଡଳରେ ଗତ କିଛିଦିନ ହେଲା ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଦୁର୍ବଳ ହେବ। ଏଥିସହ ନଭେମ୍ବର ଆରମ୍ଭରୁ ରାଜ୍ୟରେ ଶୀତ ବଢ଼ିପାରେ। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ ବଡ଼ ଅଭିଯୋଗ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଯୋଗୁଁ ଯୁକ୍ତ 3 ତୃତୀୟ ସେମିଷ୍ଟରରେ 70 ଭାଗ ପିଲାଙ୍କୁ ଫେଲ୍ କରି ଦିଆଯାଇଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅନେକ ପିଲାଙ୍କ ଶୂନ ମାର୍କ ମିଳିଛି। ଉପସ୍ଥିତ ଥାଇ ମଧ୍ୟ ଅନୁପସ୍ଥିତ ଦର୍ଶାଯାଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବିରୋଧରେ ବଡ଼ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛନ୍ତି ମାଲକାନଗିରି ଜିଲ୍ଲାର ଯୁକ୍ତ 3 ଛାତ୍ରଛାତ୍ରୀ। ଚଳିତ ଯୁକ୍ତ 3 ବିଜ୍ଞାନ, ବାଣିଜ୍ୟ ଓ କଳା ବିଭାଗରେ ଛାତ୍ରଛାତ୍ରୀଙ୍କ ତୃତୀୟ ସେମିଷ୍ଟର ମୂଲ୍ୟାୟନରେ ବ୍ୟାପକ ତ୍ରୁଟି। ଅନେକ ମେଧାବୀ ପିଲାଙ୍କ ସହ ପ୍ରାୟ 75 ପିଲା ତ୍ରୁଟିପୂର୍ଣ୍ଣ ମାର୍କିଂ ଯୋଗୁଁ ଏକାଧିକ ବିଷୟରେ ଫେଲ୍ ହୋଇଛନ୍ତି। ବିଶ୍ୱବିଦ୍ୟାଳୟ ବିରୋଧରେ ଏଭଳି ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମାଲକାନଗିରି ମଡେଲ ଡିଗ୍ରୀ କଲେଜ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଏଥର ହେବନି ବିରଜାଶ୍ରୀ ମେଳା, ବିରୋଧ ପରେ ବନ୍ଦ କଲା ଜିଲ୍ଲା ପ୍ରଶାସନ। ଯାଜପୁରର ପ୍ରସିଦ୍ଧ ବିରଜାଶ୍ରୀ ମେଳା ଉପରେ ଲାଗିଛି ରୋକ। ଲଗାତାର ବିରୋଧ ହେବା ପରେ ବିରଜାଶ୍ରୀ ମେଳା ବନ୍ଦ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବିରଜାଶ୍ରୀ ମେଳା ଅନୁଷ୍ଠିତ କରିବାକୁ ନେଇ ଯାଜପୁର ପୌରପାଳିକା ଲଗାତାର ବିରୋଧ ପ୍ରଦର୍ଶନ କରିଥିଲା। ଏହି ବିରୋଧ ପରେ ମେଳା ବନ୍ଦ କରିବା ପାଇଁ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। କାଳୀପୂଜା ଅବସରରେ ଯାଜପୁର ଜିଲ୍ଲାର ଲୋକପ୍ରିୟ କୁସୁମା ପାର୍କ ନିକଟରେ ଏହି ମେଳାର ଆୟୋଜନ କରାଯାଉଥିଲା। କିନ୍ତୁ ବିରୋଧକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ମେଳାକୁ ବନ୍ଦ କରିଛି। କୁସୁମା ନିକଟରେ ଏହି ମେଳାର ଆୟୋଜନ ହେଉଥିବାରୁ ଏହାକୁ ନେଇ ବିବାଦ ଉପୁଜିଛି। ଏହାପରେ ମେଳା ବନ୍ଦ କରାଯିବା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିଥିବା ସମସ୍ତ ଅନୁମତି ମଧ୍ୟ ରଦ୍ଦ କରାଯାଇଛି। ପରବର୍ତ୍ତୀ ଖବର, କଥା କଟାକଟିରୁ ସୁନା ଦୋକାନୀଙ୍କ ମାଡ଼। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ତୁଡ଼ିଗଡ଼ିଆ ବଜାରସ୍ଥିତ ଅଶୋକ ସାହୁ ନାମକ ଗହଣା ଦୋକାନୀଙ୍କ ଆକ୍ରମଣରେ ରାମଚନ୍ଦ୍ର ପାଢ଼ୀ ନାମକ ରାଜମିସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ପ୍ରଥମେ ସୋର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ସେହିପରି ବଜାରକୁ ଆସୁଥିବା ଡାଲଙ୍ଗ ଗ୍ରାମର ଡମ୍ବରୁଧର ମଲ୍ଲିକଙ୍କ ଉପରେ ମଧ୍ୟ ପଡ଼ିବାରୁ ସେ ଆହତ ହୋଇଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ଅନ୍ନପୂର୍ଣ୍ଣା ଜୁଏଲାରୀ ମାଲିକ ଅଶୋକ ଦୋକାନ ଭିତରେ ଥିବା ବେଳେ ତାଙ୍କ ଦୋକାନ ସମ୍ମୁଖରେ ଡାଲଙ୍ଗ ଗ୍ରାମର ମିସ୍ତ୍ରୀ ରାମଚନ୍ଦ୍ରଙ୍କ ସହ ତାଙ୍କ ଅଧୀନରେ କାମ କରୁଥିବା କିଛି ଶ୍ରମିକଙ୍କର କଥା କଟାକଟି ହୋଇଥିଲା। ଏଥିରେ ଦୋକାନୀ ଅଶୋକ ଉତ୍ତ୍ୟକ୍ତ ହୋଇ ଦୋକାନ ଆଗରେ ପାଟିତୁଣ୍ଡ ନ କରିବାକୁ ଚେତାବନୀ ଦେଇଥିଲେ।
ଏହାକୁ ନେଇ ଅଶୋକ ଓ ରାମଚନ୍ଦ୍ରଙ୍କର ପାଟିତୁଣ୍ଡ ହେବା ପରେ ଅଶୋକ ଉତ୍ତ୍ୟକ୍ତ ହୋଇ ରାମଚନ୍ଦ୍ରଙ୍କ ମୁହଁକୁ ଗହଣା ଦୋକାନରେ ରଖାଯାଇଥିବାକୁ ମୁହଁକୁ ଫୋପାଡ଼ିଥିଲେ। ଏଥିରେ ରାମଚନ୍ଦ୍ରଙ୍କ ଶରୀରର ବହୁ ଅଂଶ ପୋଡ଼ିଯାଇଥିଲା। ଅଶୋକ ଫେରାର ଥିବା ବେଳେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଘରୋଇ ହସ୍ପିଟାଲକୁ କରିବା ପାଇଁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କଟକ ସିଡିଏସ୍ଥିତ ନ୍ୟୁ ବର୍ଥ ସେଣ୍ଟର ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଘଟଣାରେ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ। କଟକ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କ ନେତୃତ୍ୱରେ 4 ଜଣିଆ ହସ୍ପିଟାଲରେ ପହଞ୍ଚି ତଦନ୍ତ କରିଛନ୍ତି। ତଦନ୍ତ ସମୟରେ ପ୍ରମାଣପତ୍ର ନଥିବାରୁ 7 ଦିନ ମଧ୍ୟରେ କରିବାକୁ ନିର୍ଦ୍ଦେଶ ଦେଇଥିବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡା. ମକରନ୍ଦ ବେଉରା ସୂଚନା ଦେଇଛନ୍ତି। ପରେ ମୃତ ଶିଶୁର ପରିବାର ଲୋକ ଧାରଣା ପ୍ରତ୍ୟାହୃତ କରିଥିଲେ। ସୂଚନାନୁଯାୟୀ, ଯାଜପୁର କୋରାଇ ଅଞ୍ଚଳର ସୁପ୍ରଭା ବିଶ୍ୱାଳ ଓ ରାଜେନ୍ଦ୍ର ସାହୁଙ୍କର ଗତ 26 ଅକ୍ଟୋବରରେ ଏକ ଶିଶୁପୁତ୍ର ଯାଜପୁର ମେଡିକାଲଠାରେ ଜନ୍ମ ହୋଇଥିଲା। ଶିଶୁଟିର ନିଶ୍ୱାସ ନେବାରେ ଅସୁବିଧା ହେବାରୁ ଭେଣ୍ଟିଲେଟର ଆବଶ୍ୟକ ଥିଲା। ଶିଶୁଟିକୁ ଯାଜପୁର ମେଡିକାଲରୁ କଟକ ଶିଶୁଭବନକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଶିଶୁଭବନରେ ଭେଣ୍ଟିଲେଟର ଫାଙ୍କା ନଥିବା ଜାଣି ପରିବାର ଲୋକ ଶିଶୁଟିକୁ ଉକ୍ତ ଘରୋଇ ହସ୍ପିଟାଲକୁ ନେଇ ଭର୍ତ୍ତି କରାଇଥିଲେ। ପରବର୍ତ୍ତୀ ଖବର, ଜନଗଣନାରେ ପଚରାଯିବାକୁ ଥିବା ପ୍ରଶ୍ନ ଜାଣି ଆଗରୁ ଉତ୍ତର ପାଇଁ ଥାଆନ୍ତୁ ପ୍ରସ୍ତୁତ। ଆସନ୍ତା ବର୍ଷରୁ ଭାରତରେ ଜନଗଣନା ଆରମ୍ଭ ହୋଇଯିବ। ଏହି ପ୍ରକ୍ରିୟା ଏକ ବର୍ଷ ଧରି ଚାଲିବ ଓ ରେ ଏହାର ଚୂଡ଼ାନ୍ତ ରିପୋର୍ଟ ସାର୍ବଜନୀନ ହେବ। ଏହି ଜନଗଣନାରେ ଆରମ୍ଭ ହେବାକୁ ଥିଲା, କିନ୍ତୁ କରୋନା ପାଇଁ ଏହା ବନ୍ଦ ହୋଇଥିଲା। ତାପରେ ଆସିଲା ଲୋକସଭା ନିର୍ବାଚନ। ତେଣୁ ଆସନ୍ତା ବର୍ଷ ଦେଶରେ ହେବ ଜନଗଣନା। ଦେଶ ପାଇଁ ଜନଗଣନା ଅତ୍ୟନ୍ତ ଜରୁରୀ। ଏହାରି ଆଧାରରେ ବିଧାନସଭା ଓ ଲୋକସଭାର ସୀମା ନିର୍ଦ୍ଧାରଣ କରାଯାଏ। ବିଗତ 50 ବର୍ଷ ହେବ ଏହି ଆସନରେ କୌଣସି ପରିବର୍ତ୍ତନ କରାଯାଇନି। ରେ ଜନଗଣନା ରିପୋର୍ଟ ଆସିଥିବାରୁ ଆସନ୍ତା ସାଧାରଣ ନିର୍ବାଚନ ବେଳକୁ ଦେଶର ସିଟ୍ ସଂଖ୍ୟା ବୃଦ୍ଧି ହେବ ଓ ମହିଳା ଆରକ୍ଷଣ ଲାଗୁ ହେବ ବୋଲି ଆଶା କରାଯାଉଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ଏହି ସର୍ଭେରେ ଲୋକଙ୍କୁ ସେମାନଙ୍କ ସମ୍ପ୍ରଦାୟ ବିଷୟରେ ପଚାରିବ। ସମ୍ପ୍ରଦାୟ ଆଧାରରେ ଜନସଂଖ୍ୟା ଜାଣିବା ମଧ୍ୟ ଏକ ଲକ୍ଷ୍ୟ ରହିଛି। ସର୍ଭେରେ ପଚାରିବାକୁ ଟି ପ୍ରଶ୍ନ ପ୍ରସ୍ତୁତ ହୋଇଛି। ଏହି ସଂଖ୍ୟାରେ 29 ଥିଲା। ତେବେ କେଉଁ କେଉଁ ପ୍ରଶ୍ନ କରିବେ ଜନଗଣନାକାରୀ, ସେ ସମ୍ପର୍କରେ ଜାଣିନେବା ଆବଶ୍ୟକ। ସେତେବେଳକୁ ଆରାମରେ ଉତ୍ତର ଦେଇହେବ। ପରବର୍ତ୍ତୀ ଖବର, ସ୍ତ୍ରୀଙ୍କୁ ହତ୍ୟା ଉଦ୍ୟମ କରି ଗଲେ ସ୍ୱାମୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏସି ୱାର୍ଡ ନଂ 2 ଅଧୀନ ମେଦିରି ସାହିରେ ରହୁଥିବା ଶଙ୍କର ନାୟକଙ୍କୁ ବୁଧବାର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ନଂ 421/24 ଅନୁଯାୟୀ ଜାମିନ ଆବେଦନ ଖାରଜ ହେବାରୁ ଅଭିଯୁକ୍ତଙ୍କୁ ଦିଗପହଣ୍ଡି ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ପ୍ରାୟ 5 ମାସ ତଳେ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା କୁଲାଙ୍ଗୀ ଗ୍ରାମର ଦେବ ନାୟକଙ୍କ କନ୍ୟା ରଚନା ଦିଗପହଣ୍ଡି ମେଦିରି ସାହିର ରଘୁ ନାୟକଙ୍କ ପୁଅ ଶଙ୍କରଙ୍କୁ ବିବାହ କରିଥିଲେ। ବିବାହ ସମୟରେ ସମସ୍ତ ଯୌତୁକ ସାମଗ୍ରୀ ଦିଆଯାଇଥିଲା। କିଛିଦିନ ଖୁସିରେ କଟିବା ପରେ ଶଙ୍କର ସଦାସର୍ବଦା ଅଧିକ ଯୌତୁକ ପାଇଁ ତାଙ୍କୁ ମାଡ଼ ମାରିବା ସହ ଶାରୀରିକ ଓ ମାନସିକ ନିର୍ୟାତନା ଦେଇ ଆସୁଥିଲେ। ଏପରିକି ତାଙ୍କ ଚରିତ୍ରରେ ସନ୍ଦେହ କରି ଗତ ଜୁଲାଇ ଅପରାହ୍ନରେ ତାଙ୍କ ସ୍ତ୍ରୀ ରଚନାଙ୍କୁ ସେ ନିସ୍ତୁକ ମାଡ଼ ମାରିବା ସହ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିବା ନେଇ ଗତ ରବିବାର ରଚନା ଦିଗପହଣ୍ଡି ଥାନାରେ ଏତଲା ଦେବା ପରେ ଆଇଆଇସି ପ୍ରଶାନ୍ତ କୁମାର ପାତ୍ର ଶଙ୍କରଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ। ତଦନ୍ତକାରୀ ଅଧିକାରୀ I Sophia Mishra ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କନଷ୍ଟେବଳ ନିଯୁକ୍ତି ଆବେଦନ ତାରିଖ ବୃଦ୍ଧି କଲେ ହାଇକୋର୍ଟ। ଓଡ଼ିଶାର ବିଭିନ୍ନ ବାଟାଲିୟନରେ କନଷ୍ଟେବଳ, ସିପାହୀ ନିଯୁକ୍ତି ଆବେଦନ ତାରିଖ ବୃଦ୍ଧି ପାଇଛି। ଆବେଦନ ପାଇଁ ବୁଧବାର ଥିବା ଶେଷ ତାରିଖକୁ ମାନ୍ୟବର ହାଇକୋର୍ଟ ବୃଦ୍ଧି କରିଛନ୍ତି। ନଭେମ୍ବର 15 ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ 6 ବର୍ଷ ନିଯୁକ୍ତି ବନ୍ଦ ଥିବାରୁ ମାମଲା ହାଇକୋର୍ଟ ଯାଇଛି। ସର୍ବାଧିକ ବୟସ ସୀମା କୋହଳ ପାଇଁ ଆଶାୟୀମାନେ ଆବେଦନ କରିଥିବା ବେଳେ ଏ ସମ୍ପର୍କିତ ଶୁଣାଣି ନଭେମ୍ବରରେ କରିବାକୁ ଧାର୍ଯ୍ୟ କରାଯାଇଛି। ନିକଟରେ ଓଡ଼ିଶା ପୋଲିସ ସିଲେକ୍ସନ ବୋର୍ଡ ବି ପକ୍ଷରୁ ହେବାକୁ ଥିବା କନଷ୍ଟେବଳ ନିଯୁକ୍ତି 2024 ପାଇଁ ପଦବୀ ସଂଖ୍ୟା ବୃଦ୍ଧି କରାଯାଇଛି। ଓଡ଼ିଶା ପୋଲିସ ପକ୍ଷରୁ ପ୍ରକାଶ ପାଇଥିବା ସବିଶେଷ ବିଜ୍ଞପ୍ତି ଅନୁଯାୟୀ, ଏହି ନିଯୁକ୍ତି ପ୍ରକ୍ରିୟାରେ ଅତିରିକ୍ତ 720 ପଦବୀ ଯୋଗ କରାଯାଇଛି। ଫଳରେ ନିଯୁକ୍ତି ହେବାକୁ ଥିବା ପଦବୀରୁକୁ ବୃଦ୍ଧି ପାଇଛି। ଓଡ଼ିଶା ପୋଲିସ ପକ୍ଷରୁ ଆବେଦନର ସମୟସୀମା ଅକ୍ଟୋବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା, ଯାହାକୁ ଆଜି ପୁଣି ଘୁଞ୍ଚାଯାଇଛି। ପୂର୍ବରୁ 13 ଅକ୍ଟୋବର 2024 ଯାଏ ସମୟସୀମା ଥିଲା।